ଜୟ ଜଗନ୍ନାଥ। ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କର୍ମ କରୁଥାଇ, କିନ୍ତୁ ଆଶା କରୁଥାଇ ଆମକୁ ଶୁଭ ଫଳ ମିଳୁ, ଭଲ ଫଳ ମିଳୁ। ବେଳେବେଳେ ଆମେ କର୍ମ ଠିକ୍ କରୁଥାଇ, କିନ୍ତୁ ଫଳ ମିଳିବା ବହୁତ ବିଳମ୍ବ ହେଉଛି। ସହଜେ ତ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ତୁମର ଅଧିକାର ଅଛି, ଫଳରେ ଅଧିକାର ନାହିଁ। ତଥାପି ଏ ରକ୍ତ ମାଂସ ଶରୀର କେତେ ଦିନ ଅପେକ୍ଷା କରିବ? ଆମେ ଚାକିରି କରିବା, ମାସ ଶେଷରେ ଦରମା ମିଳିବନି, ତାହେଲେ କ'ଣ କରିବା? ଘରେ କ'ଣ ଏକାଦଶୀ କରିବେ ସବୁଦିନ? ନାହିଁ, ସେ ହେଇପାରିବନି। ଅବଶ୍ୟ ଏହା ଭୌତିକ କର୍ମ କୁହାଯାଇଛି। କର୍ମ ଅଲଗା, କର୍ମ କ'ଣ ସେ ପୁଣି ମଣିଷ ଜୀବର ସ୍ୱଧର୍ମ ସ୍ୱଭାବ, ସେସବୁ ଅଲଗା ଜିନିଷ। କିନ୍ତୁ ଏତିକି ମନେ ରଖନ୍ତୁ, କୌଣସି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେଲେ, ମାନେ ପ୍ରାପ୍ତି ପାଇଁ ଆମେ ଗୋଟିଏ ସୁନ୍ଦର କାମଟି କରିବା, ଯାହା ଆମେ ପାରିବା। କୌଣସି ଶୁଭ ଫଳ, ଶୁଭ ସମାଚାର ଆମେ ପାଇବା ପାଇଁ, ଉଦାହରଣ ଧରି ନିଅନ୍ତୁ, ଝିଅଟିଏ ବଢ଼ିଲା ହେଇକି ଘରେ ରହିଛି, ବିବାହ ଯୋଗ୍ୟ ହେଇଗଲାଣି, ତା ପାଇଁ କୌଣସି ପ୍ରକାରେ କେଉଁଠି ଗୋଟେ ପାତ୍ର, ମନୋନୀତ ପାତ୍ର ବା ଠିକ୍ ଭାବରେ ଆସୁନି, ବା ଯେତେବେଳେ ଆମେ ସମକକ୍ଷ ନଥିବ ବିବାହ କରିବା ପାଇଁ, ସେତେବେଳେ ଶହ ଶହ ଆସି ମାନେ ଗୁଡ଼େ ଆସି ପ୍ରସ୍ତାବ ପହଞ୍ଚୁଥିବ, ତାପରେ ଦେଖିଲା ବେଳକୁ କିଏ କୁଆଡ଼େ କିଛି। ଏମିତି କିଛି ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆପଣ ଗୋଟିଏ କାମ କରିପାରିବେ। 6ଟି ଜିନିଷକୁ ଏକାଠି କରି ଗୋଟେ ନାଲି କପଡ଼ାରେ, କ'ଣ କିଛି ଧାନ, କିଛି ମୁଗ, କିଛି ଗହମ, କିଛି ସୋରିଷ ଏବଂ କିଛି କଳା ରାଶି। ଆଉ ଥରେ କହି ରଖୁଛି, ଧାନ, ମୁଗ, ଗହମ, ସୋରିଷ, କଳା ରାଶି ଏବଂ ଅଳ୍ପ ମାଣ୍ଡିଆ ସମାନ ପରିମାଣରେ ଗୋଟେ ନାଲି କପଡ଼ାରେ ବାନ୍ଧିଦେବେ। ଯେତୋଟି କୋଠରୀ ଅଛି, ପଢ଼ା ଘର, ଶୋଇବା ଘର ଏବଂ ଯାହା ଆମର ବୈଠକୀ ଘର, ଏ ସବୁ ଘରର ଗୋଟିଏ ଗୋଟିଏ କୋଣରେ ତାକୁ ପୁଡ଼ିଆ ବାନ୍ଧି, ସେ ନାଲି କପଡ଼ାରେ ବାନ୍ଧି ସେ ତାକୁ ସେମିତି ଛାଡ଼ି ଦିଅନ୍ତୁ, ଥୋଇ ଦିଅନ୍ତୁ ଗୋଟେ ଗୋଟେ ଘରେ। ଦେଖିବେ ବହୁତ ଶୀଘ୍ରାତି ଶୀଘ୍ର ଶୁଭ ସମାଚାର ମିଳିବ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।